ଆପଣମାନେ ସମସ୍ତେ ଛାତ୍ର ଜୀବନରେ ଜଉଗଡ଼ ନାମକ ସ୍ଥାନ ବିଷୟରେ ନିଶ୍ଚିତ ଭାବେ ଶୁଣିଥିବେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ମହାନ ମୌର୍ଯ୍ୟ ସମ୍ରାଟ ଅଶୋକ ଓଡ଼ିଶାରେ ନିଜ ଶାସନ ପ୍ରଣାଳୀ, ରାଜ୍ୟ ବିଜୟ, ବୌଦ୍ଧିକ ବାର୍ତ୍ତାକୁ 11ଟି ଶିଳାଲେଖାରେ ଲେଖିଥିଲେ, ଯେଉଁଥିରୁ 9ଟି ଜଉଗଡ଼ ପାଣ୍ଡିଆରେ ଥିଲା। ଇତିହାସରେ ଏତେ ମହତ୍ତ୍ୱ ରଖୁଥିବା ବେଳେ ଏହି ସ୍ଥାନର ଦୃଶ୍ୟ ରୂପ ବର୍ତ୍ତମାନ ଆମକୁ ମର୍ମାହତ କରିଛି। ପର୍ଯ୍ୟଟନ ଶିଳ୍ପ ପାଇଁ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ ବୋଲି ଡେଙ୍ଗୁରା ପିଟୁଥିବା ବେଳେ ତାର ଏକ ନିଆରା ଉଦାହରଣ ଦେଖାଦେଇଛି ଇତିହାସ ପ୍ରସିଦ୍ଧ ଜଉଗଡ଼ଠାରେ। ଯଦିଓ କିଛି ବର୍ଷ ତଳେ ଏଠାରେ କିଛି ଉନ୍ନତମୂଳକ କାର୍ଯ୍ୟ ହୋଇଥିଲା, କିନ୍ତୁ ଆଜି ତାର ଧ୍ୱସ୍ତ ବିଧ୍ୱସ୍ତ ରୂପ ହିଁ ଦେଖାଯାଉଛି। କାନ୍ଥ ଗୁଡ଼ିକରେ କିଛି ଅସାମାଜିକ ବ୍ୟକ୍ତିଙ୍କ ନୂତନ ଶିଳାଲେଖ, ଚାରିଆଡ଼େ ରଙ୍ଗ ବେରଙ୍ଗର ମଦକାଚ, ଅଳିଆ ଆବର୍ଜନା ହିଁ ପଡ଼ି ଏହାକୁ ଅତି କଦର୍ଯ୍ୟ କରିଦେଇଛି। ସରକାରଙ୍କ ଦ୍ୱାରା ଲଗାଯାଇଥିବା ଅନୁବାଦ ଫଳକ ଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଉପୁଡ଼ି ପଡ଼ିଗଲାଣି। କିନ୍ତୁ ବୁଝି ହେଉନାହିଁ ଏଥିପାଇଁ ଦାୟୀ କିଏ ଆଉ ଦୋଷ କାହାର? କୃଷ୍ଣ ଗୋପପୁରରୁ ମୁହଁ ବୁଲାଇଦେଲା ଭଳି ଭୁଲି ଯାଇଥିବା ସରକାର, ନା ଏହି ଐତିହାସିକ ସ୍ଥାନକୁ ବିକୃତ କରିଥିବା ଅସାମାଜିକ ବ୍ୟକ୍ତିମାନଙ୍କର, ନା ସବୁ ଦେଖି ସ୍ଥାନର ଉନ୍ନତି ପାଇଁ ପ୍ରତିବାଦ କରୁନଥିବା ସ୍ଥାନୀୟ ବାସିନ୍ଦାଙ୍କର? ଯଦି ଏହିଭଳି ସ୍ଥାନଗୁଡ଼ିକର ସଂରକ୍ଷଣ ପାଇଁ ଧ୍ୟାନ ନ ଦିଆଯାଏ, ତାହେଲେ ଆମେ କେବଳ ଜଉଗଡ଼ ନାମଟି ନୁହେଁ, ଜଉଗଡ଼ ଭଳି ଅନେକ ଐତିହାସିକ ସ୍ଥାନଗୁଡ଼ିକର ପ୍ରତିଛବି କେବଳ ବହିରେ ଦେଖିବାକୁ ପାଇବା, କିନ୍ତୁ ତାହାର ପ୍ରତିରୂପ ଗୁଡ଼ିକୁ ଆମେ ଆଗାମୀ ପିଢ଼ିକୁ ଦେଖାଇ ପାରିବା ନାହିଁ। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।